ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ସୁଦଶା ବ୍ରତ। କୋଉମାନେ ସବୁ ସୁଦଶା ବ୍ରତ କରିଛନ୍ତି କହିବେ। ଆଜି ହେଉଛି ଗୁରୁବାର। ତ ମୁଁ ଯେମିତି ଗୋଟେ ସର୍ଟସ୍ ଭିଡ଼ିଓରେ ପକେଇଥିଲି, ଆମେ ଯାଇଥିଲୁ ମଙ୍ଗଳବାର ଦିନ କଟକ ପୁଅକୁ ନେଇକି, ତା ରିପୋର୍ଟ ଆସିବାର ଥିଲା। ତ ରିପୋର୍ଟ କ'ଣ କେମିତି ଆସିଲା ପ୍ଲିଜ୍ ଆଗକୁ ଆଗକୁ କହିବି, କେହି ସ୍କିପ୍ କରି ଦେବେନି। ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଆପଣମାନଙ୍କର ନା ଗୋଟେ ଗୋଟେ ଭଲ ପାଇବା ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନଙ୍କର ଗୋଟେ ଗୋଟେ ବ୍ଲେସିଂ, ଗୋଟେ ଗୋଟେ ପ୍ରେୟାର ମୋ ଫ୍ୟାମିଲି ପାଇଁ, ମୋ ପିଲାଙ୍କ ପାଇଁ, ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଆଉ ସେଗୁଡ଼ାକ ହିଁ ସବୁ କାମ ହିଁ ଦେଇଛି। ଆପଣମାନେ ଯେଉଁ ରିକ୍ୱେଷ୍ଟ କରିଥିଲି, ଆପଣମାନଙ୍କୁ ଯେଉଁ ମାନେ ହାତ ପତେଇକି କହିଥିଲି ଯେ ନାଇଁ ପ୍ରେ କରନ୍ତୁ, ଆପଣଙ୍କର ସବୁ ପ୍ରେ ବ୍ଲେସିଂ ସବୁ କିଛି ମୋ ପୁଅ ଉପରେ ପଡ଼ିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ସ୍କିପ୍ କଲେ କେହି ବି ଜାଣିପାରିବେନି। ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଚ୍ୟାନେଲ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ବିନା ସବସ୍କ୍ରାଇବ୍ରେ ଦେଖନି। ବିନା ସବସ୍କ୍ରାଇବ୍ରେ ମୋ ଚ୍ୟାନେଲର ମାନେ ନୋଟିଫିକେସନ୍ କେବେ ହିଁ ଆସିବନି। ଯଦି ସବସ୍କ୍ରାଇବ୍ କରିଥିବ ନା, ନୋଟିଫିକେସନ୍ ଆସିଯିବ। ୟୁଟ୍ୟୁବ୍ ଖୋଲିଲେ କ'ଣ, ଫୋନ୍ ଖୋଲିଲେ କ'ଣ, ନୋଟିଫିକେସନ୍ ଆସିଯିବ। ସେଥିପାଇଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ଭିଡ଼ିଓଟି ଯଦି ପ୍ରଥମେ ଶେଷ ଯାଏ ନିହାତି ସାଙ୍ଗମାନେ ଆପଣମାନେ ଭଲ ଲାଗେ ନା, ଛୋଟ ଛୋଟ କମେଣ୍ଟ, ଛୋଟ ଛୋଟ ସେୟାର ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଫ୍ୟାମିଲିକି ଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ସବୁବେଳେ ଭଲରେ ଥାଆନ୍ତୁ। ବାସ୍ ସେତିକି। ବହୁତ ରିକ୍ୱେଷ୍ଟ କରିଥିଲି, ବହୁତ କମ୍ୟୁନିଟିରେ ଦେଇଥିଲି କି ମୋ ପୁଅର ସବୁ ରିପୋର୍ଟ କେମିତି ଭଲ ଆସୁ। ଆପଣମାନଙ୍କୁ ମାନେ ବହୁତ ରିକ୍ୱେଷ୍ଟ କରିଥିଲି ଆଉ ବହୁତ ପଜିଟିଭ କମେଣ୍ଟ ଆସିଛି। ସମସ୍ତେ ହିଁ ଭଗବାନଙ୍କୁ ଡାକିଛନ୍ତି, କିଏ ମାଆଙ୍କୁ ଡାକିଛନ୍ତି, କିଏ ଯିଏ ଯୋଉ ଠାକୁର ଭଲ ପାଆନ୍ତି ସମସ୍ତେ ଡାକିଛନ୍ତି। କମେଣ୍ଟ ବକ୍ସରେ କମେଣ୍ଟ ମୁଁ ସମସ୍ତଙ୍କର ପଢିଛି, ବାକି ରିପ୍ଲାଏ ଦେଇନି। ସମସ୍ତଙ୍କର ପଢିଛି, ସବୁ କମେଣ୍ଟ ମୋର ସବୁ ଆସିଥିଲା। ସମସ୍ତେ କହିଥିଲେ ରାମ ଭଲ ହେଇଯାଉ, ରାମ ଭଲ ହେଇଯାଉ, ରାମର ସବୁ ରିପୋର୍ଟ ଭଲ ଆସୁ। ଆଉ ଫାଇନାଲି ରାମର ସବୁ ରିପୋର୍ଟ ହିଁ ଭଲ ଆସିଲା। ଆମେ ଯୋଉ ମଙ୍ଗଳବାର ଯାଇଥିଲୁ, ଲ୍ୟାବରୁ ଭାଇନା ନେଇକି ଗଲେ ଡକ୍ଟରଙ୍କ ପାଖକୁ, ସାର୍ଙ୍କ ପାଖକୁ। ରିପୋର୍ଟ ଦେଖିଲେ ସାର୍ କହିଲେ ସବୁ ନର୍ମାଲ ଅଛି, ଫିର୍ ବି ତାକୁ ଟିକେ ମାସେ ପରେ ଆଉ ଟିକେ ଚେକଅପ୍ରେ ଆଣିବ, ଆଉ ତାକୁ ଟିକେ ଦେଖି ଚାହିଁକି ରଖିବ, ଆଉ କିନ୍ତୁ ସବୁ ଠିକଠାକ୍ ଅଛି। ଆଉ କିଛି ବି ମେଡିସିନ ଲେଖିଲେନି, ଖାଲି ଯୋଉ ଚିଡ଼ଚିଡ଼ି ଟିକେ ହେଉଛି, ଦେହ ଯେହେତୁ ଭଲ ନଥିଲା ଚିଡ଼ଚିଡ଼ି ହେଉଛି, ମେଡିସିନ ବଗେରା କ'ଣ ସବୁ ଦେଇଛନ୍ତି ରିପୋର୍ଟ ଆପଣ ନେକ୍ସଟ ଭିଡ଼ିଓରେ କାଲି ଦେଖିବେ। ଆସିଲା ଦିନରୁ ସାଙ୍ଗମାନେ ଟୋଟାଲ ବି ମୋତେ ସମୟ ନାହିଁ ଆପଣମାନଙ୍କୁ କିଛି କଥା କହିବାକୁ କି ମୁଁ କ'ଣ ରିପୋର୍ଟ ବାହାରିଲା କ'ଣ ନାହିଁ। ମୋ ସଙ୍ଗାତ ଜାଣିଥିବେ, ଯେଉଁମାନେ ମୋ ସଙ୍ଗାତ ସାଇଶ୍ରୀ ବ୍ଲଗ 123, ସେ ଜାଣିଛନ୍ତି, ମୋ ସହିତ ସେ କଣ୍ଟାକ୍ଟ ଅଛନ୍ତି ନା, ବହୁତ ଥର ଫୋନ୍ ମେସେଜ, ଆଉ ପୁଅର କ'ଣ ବାହାରିଲା, ପୁଅର କ'ଣ ବାହାରିଲା। ସେ ଜାଣିଥିଲେ ମଙ୍ଗଳବାର ମୋ ରିପୋର୍ଟ ବାହାରିବ। ମୋର ଭଗବାନଙ୍କ ଦ୍ୱାରା ରିପୋର୍ଟ ବାହାରିଛି। ଡକ୍ଟରଙ୍କୁ ଦେଖିକି ମୁଁ ମେଡିକାଲ ବାହାରି ଆସିଛି। ସଙ୍ଗାତ କହିଲେ ଆଉ ରିପୋର୍ଟ କ'ଣ ବାହାରିଲା? ମୁଁ ଭଏସ ଦେଇଥିଲି, ସଙ୍ଗାତ ସବୁ ରିପୋର୍ଟ ଭଲ ବାହାରିଲା। କହିଲେ ଯାହା ହଉ ସାଇବାବା ତମ ଡାକ ଶୁଣିଲେ, ସାଇବାବା ଯାହା ବହୁତ ସାରା ପ୍ରେ କରିଛନ୍ତି ସେ ମଲେ, ସମସ୍ତେ ପ୍ରେ କରିଛନ୍ତି। ଯେହେତୁ ସେ ସମସ୍ତେ ପର୍ସନାଲି ବହୁତ ମାନେ ପୁରା ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସାଙ୍ଗ, ସଙ୍ଗାତ ଜାଣିଥିବେ ସବୁ, ତ ସେଥିପାଇଁ ସେ ମୋତେ ପର୍ସନାଲି ଫୋନ୍ କରିକି କହିଥିଲେ। ଆଉ ସମସ୍ତଙ୍କର ପ୍ରେ ମୋ ପୁଅ ଉପରେ ପଡ଼ିଛି। ଫାଇନାଲି ରିପୋର୍ଟ ତାର ଭଲ ଆସିଲା, ସବୁ ଠିକଠାକ ଆସିଲା। ଆଉ ଏଇ ଗୋଟେ କଥା ନା ସାଙ୍ଗମାନେ, ସେ ଡକ୍ଟରଙ୍କର ମେଡିସିନ କିଛି ନାହିଁ, ସେ ଏମିତି ମାନେ ବେଶୀ ମେଡିସିନ ଦେବା ଭଲ ପାଆନ୍ତି, କେତେ କମ୍ ମେଡିସିନ ଗୋଟେ ପେସେଣ୍ଟ ଭଲ ହବ ସେଇଟାକୁ ସେ ବେଶୀ ବିଫୋର କରନ୍ତି। ତ ମୋତେ ସେଟା ଭଲ ଲାଗିଲା। ପରେ ଏଇ ଯୋଉ ରିପୋର୍ଟ ଭଲ ଆସିଲା, ସେ ରିପୋର୍ଟ ହିସାବରେ କିଛି ମେଡିସିନ ଦେଲେନି, କହିଲେ ଭଲ ତ ଅଛି, ଆଉ ମେଡିସିନ କ'ଣ ଦେବି, ଯେହେତୁ ଆମେ ଏତେ ଦୂରରୁ ଯାଇଛୁ, ଥଣ୍ଡା କାଶ ଛିଙ୍କ ଜ୍ୱର ଏସବୁ ପାଇଁ ମୁଁ କହିକି ଆଣିଲି, ସାର୍ ଦିଅନ୍ତୁ, ଯେହେତୁ ଆମ ଲୋକାଲ ଏତେ ଭଲ ମେଡିସିନ ମିଳୁନି, ବାସ୍ ଆଣିଲି। ଆଉ ସାର୍ କହିଲେ ଚିଡ଼ଚିଡ଼ା ଦୁର୍ବଳିଆ, ଯେହେତୁ ସେ ୱିକ୍ ହେଇଯାଇଛି ଆଉ ଚିଡ଼ଚିଡ଼ି ବହୁତ ଚିଡ଼ଚିଡ଼ି ହେଉଛି ସାଙ୍ଗମାନେ, ବହୁତ ରାଗୁଛି, ତ ସେଥିପାଇଁ ମେଡିସିନ ଦେଲେ, ବାସ୍ ସେତିକି, ଆଉ କିଛି ଦେଇନାହାନ୍ତି। ସାର୍ କହିଲେ ଏବେ ମନ ଖୁସି ତ? ମୁଁ କହିଲି ହଁ ସାର୍, ମାନେ ମନ ଭଲ ଲାଗିଲା, ଟିକେ ହାଲକା ଲାଗିଲା। ଯିଏ ମେଡିସିନ ବି ଦିଅନ୍ତି ସେ ବହୁତ ସପୋର୍ଟିଂ। ଯିଏ ମେଡିସିନ ସେଠି ମାନେ ସାର୍ଙ୍କ ପାଇଁ ଯିଏ ମେଡିସିନ ଷ୍ଟୋର କରିଛନ୍ତି ସେ ମୋ ଭିଡ଼ିଓ ଦେଖନ୍ତି। ଆମେ ଯେତେବେଳେ ଉପରୁ ତଳକୁ ଆସିଲୁ ନା, କହିଲେ ପୁଅ ରିପୋର୍ଟ ଭଲ ଅଛି ନା? ମୁଁ କହିଲି ହଁ। କହିଲେ ତମ ମୁହଁରୁ ଫେସ୍ରୁ ହିଁ ଜଣାପଡୁଛି ପୁଅ ରିପୋର୍ଟ ଭଲ ଅଛି, ଯୋଉଦିନ ଫାଷ୍ଟ ଦିନ ଆସିଥିଲ କେତେ କାନ୍ଦି ବୋବେଇକି ଇଏ ହଉଥିଲ, ଆଜି ରିପୋର୍ଟ ଭଲ ଅଛି, ତମ ଫେସ୍ରୁ ହିଁ ଜଣାପଡୁଛି। ତ ଆଜି ମୋ ଫେସ୍ ଦେଖି ଜାଣିପାରୁଥିବେ ଖୁସିଟା, ମାନେ ସମସ୍ତଙ୍କ ଦେଖେଇବାଟା କିଛି ଇମ୍ପୋର୍ଟାନ୍ସ ନୁହେଁ, ମାନେ ଆପଣମାନେ ମୁହଁରୁ ଦେଖି ଜାଣିପାରିବେ ଯେ ଜଣେ ଲୋକ ଖୁସି ଅଛି କି ଦୁଃଖ ଅଛି, ବାସ୍ ସେତିକି। ଆଉ ସିଏ ବି ଜାଣିପାରିଲେ, କହିଲେ ମୁଁ ଜାଣିପାରୁଛି, ବହୁତ ଭଲ ଲାଗିଲା। ଆଉ ଡକ୍ଟର ନା ପୁରା ବହୁତ ବଢ଼ିଆ ଡକ୍ଟର। ଯେଉଁମାନେ ପେଡିଆଟ୍ରିକ୍ ଡକ୍ଟର ଚାହୁଁଛନ୍ତି, କଟକ ଏରିଆ ଭିତରେ ଅଛନ୍ତି, ଯେଉଁମାନେ ଯାଇପାରିବେ କଟକ, ତ ନିହାତି ଥରେ ଯାଇକି ଡକ୍ଟର SP Panda paediatric ଡକ୍ଟରଙ୍କୁ ଦେଖନ୍ତୁ, ବହୁତ ବଢ଼ିଆ ଡକ୍ଟର ସାଙ୍ଗମାନେ, ପୁରା ଟାଇମଲି ଦେଇକି ଦେଖିବେ, ଏତେ ସାରା ମେଡିସିନ ବି ସେ ଲେଖିବେନି। ଆଉ ଯିଏ ଯାଇଥିବ ନା ଦେଖ, ଡକ୍ଟର ପାଖକୁ ଗରିବ ଧନୀ କରୋଡ଼ପତି କୋଟିପତି ଲକ୍ଷପତି ସମସ୍ତେ ଯାଆନ୍ତି, କିନ୍ତୁ ସିଏ ଗୋଟେ ଏମିତି ଡକ୍ଟର ନା, ସେ ଲୋକ ଦେଖି ଜାଣିପାରିବାର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, କିଏ ବଡ଼ ଲୋକ, ସେଇ ସବୁ ବି ଜାଣିପାରନ୍ତି। ଏଇଟା ବି ମୋତେ ବହୁତ ଭଲ ଲାଗିଲା, ସେ ଜାଣିପାରନ୍ତି ଆଉ ଆପଣଙ୍କୁ ସଜେସନ ମାଗିବେ, ଆଉ ସେଇଟା ବହୁତ ବଢ଼ିଆ। ତାଙ୍କ ସହିତ ଆମେ ମାନେ 11 ମାସ ହେଲା ମିଶିନା ବହୁତ ହାପି, ଆଉ ମୁଁ ପୁରା ସାଟିସ୍ଫାଇ। ମୁଁ ତ ସବୁବେଳେ କହେ ମୋର ତ ବହୁତ ଭଲ ଫେଭରେଟ୍ ଡକ୍ଟର, ଡକ୍ଟର XP Panda. ତ ଯାହା ଭଗବାନ ମୋତେ ଭଲ ଡକ୍ଟର ଦେଇଛନ୍ତି। ପୁଅର ଯୋଉ କେସ୍ ହେଇଥିଲା ନା, ସାୟଦ ଆଉ କୋଉଠି ଯାଇଥିଲେ ମୁଁ ଭାବୁଛି ନା, ବହୁତ ଲୋକ ବି କହିଲେ ମୋତେ ଆଉ କୋଉ ଡକ୍ଟର ନା ତୋର ମାନେ ଏତିକି ଟଙ୍କା ଉଡ଼େଇ ଦେଇଥାନ୍ତେ, 30-40 ହଜାର ଟଙ୍କା ଉଡ଼େଇ ଦେଇଥାନ୍ତେ, ହେଇଥାନ୍ତା। କାହିଁକି ନା ମୋ ପୁଅର ଯାହା ସବୁ ପ୍ରୋବ୍ଲେମ୍ ଥିଲା ନା, ସେମାନେ ମେଡିସିନ ବଗେରା ଯଦି ଜଣେ ଡକ୍ଟର ଲେଖିଥାନ୍ତେ, ନିହାତି ଆମର ମାନେ ଏଇସବୁ ବାଟରେ ହିଁ ପଇସା ପଳେଇଥାନ୍ତା। ଆଉ ସାର୍ କିଛି ଦେଖିଲେନି, ଫାଷ୍ଟ ଟେଷ୍ଟ କରିବା ପଠେଇଦେଲେ, ଟେଷ୍ଟରୁ ଯାହା ତାର ବାହାରିଲା ବାସ୍ ତା ହିସାବରେ ସେ ଇଞ୍ଜେକ୍ସନ ଦେଇଦେଲେ, ଆଉ କିଛି ବି ଦେଲେନି, ଇଞ୍ଜେକ୍ସନ ଦେଇଦେଲେ ବାସ୍ ସେତିକି। ସାର୍ ସବୁବେଳେ କୁହନ୍ତି ସବୁ ପେସେଣ୍ଟକୁ, ମୁଁ କାହାକୁ ବେଶୀ ମେଡିସିନ ଦେବା ପାଇଁ ଭଲ ପାଏନି, ଯେତିକି ଆବଶ୍ୟକ ସେତିକି ଦିଏ, ତ ସେତିକି ଭଗବାନ ତାଙ୍କୁ ବି ଭଲ ରଖନ୍ତୁ। ମୁଁ ଗୋଟେ ଭଲ ଡକ୍ଟର ପାଖରେ ମାନେ ମୁଁ ପୁରା ବହୁତ ଖୁସି, ଆଉ କହିବି ହବନି। ଆଉ ଏମିତି ଥିଲା କଥା।
ତ ଆଜି ହେଉଛି ସୁଦଶା ବ୍ରତ। ମଙ୍ଗଳବାର ଦିନଠୁ ଆଇଲା ପରେ ନା ଆପଣମାନଙ୍କୁ କିଛି ବି କଥା ହେଇନି, କିଛି ବି କହିନି। ତାପରେ ବୁଧବାର ସବୁ ଧୁଆ ଧୁଇ, କାଲି ଧୁଆ ଧୁଇ ଜାଣିଥିବେ, ଯେହେତୁ ଆଜି ବ୍ରତ ଘରେ ସବୁ କିଛି ଧୁଆ ଧୁଇ, ଧୁଆ ପୋଛା ଲିପା ସବୁ ଚାଲିଛି। ସକାଳୁ ବାବାଙ୍କର ଖିଚିଡ଼ି ଏସବୁ ଭୋଗ କରିଦେଲି। ଆପଣମାନେ ଆଗକୁ ଆଗକୁ ଦେଖିବେ କ'ଣ ସବୁ ଭିଡ଼ିଓ ରଖିଛି। ଆଉ ବ୍ରତ ଏପର୍ଯ୍ୟନ୍ତ ଗଣ୍ଠି ପଡ଼ିନି, ତପି ନାନୀ ବହି ପଢ଼ୁଛନ୍ତି। ତ ବହି ପଢ଼ି ସାରିଲା ପରେ ଗଣ୍ଠି ଲଗେଇଲା ପରେ ମାନେ ବ୍ରତ ବାନ୍ଧିଲେ ଯାହା ଖାଇବୁ। ସକାଳେ ପଞ୍ଚାମୃତ ଭୋଗ ପାଇକି ଚା ପାଣି ଯାହା ପିଇଥିଲୁ, କିନ୍ତୁ କିଛି ଖାଇନୁ, ବାସ୍ ଖାଇବୁ। ତ ଭିଡ଼ିଓଟି ଏମିତି ଥିଲା। ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ଆଉ ଖାସ୍ କି ସ୍ପେଶାଲ ମୋ ରାମକୁ ଆପଣ ଢେର ସାରା ବ୍ଲେସିଂ କରିଛନ୍ତି, ପ୍ରେ କରିଛନ୍ତି। ତ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ। ମୁଁ ସେଇ ଭଗବାନଙ୍କୁ ଡାକୁଛି ଯେଉଁ ଭଗବାନ ଆପଣଙ୍କର ସବୁ ପ୍ରିୟ, ଯିଏ ଯେଉଁ ମାଆଙ୍କୁ ଡାକିଛନ୍ତି, ବାବାଙ୍କୁ ଡାକିଛନ୍ତି, ତ ସେଇ ମା ବାବା ସବୁବେଳେ ଆପଣମାନଙ୍କୁ ବି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାସ୍ ସେତିକି, ଆଉ କିଛି ନାହିଁ। ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ କ'ଣ ସାଙ୍ଗମାନେ କହିବା, ବେଶୀ ନାହିଁ, ଭିଡ଼ିଓ ବି ଏମିତିରେ ବି ଲଙ୍ଗ ହେଇଯିବ। ତ ଆଜିର ଭିଡ଼ିଓ କ'ଣ କେମିତି ରହିବ, ମୁଁ ବି ମଣ୍ଡା ପିଠା କରିବି, ତ କେମିତି କ'ଣ ରହିବ ନିହାତି ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିବି। ଏଇ ରୁମ୍ରେ କବାଟ ଦେଇକି ଆପଣମାନଙ୍କ ସହିତ ଟିକେ କଥା ହେଲି। ମୁଁ କହିଲି ନା ଭିଡ଼ିଓଟା ପକେଇ ଭଏସ୍ ଦେଇଦେଲେ କିଛି ଜାଣିପାରିବେନି ପୁଅର କ'ଣ ରିପୋର୍ଟ ଆସିଛି କ'ଣ ନାହିଁ, ସେଥିପାଇଁ ଆପଣମାନଙ୍କ ସହିତ 5-7 ମିନିଟ୍ କଥା ହେଇଗଲି। ଆଉ ସେତିକି। ଜୟ ଜଗନ୍ନାଥ। ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ।
ସାଙ୍ଗମାନେ, ଏଇଟା ମଙ୍ଗଳବାର ଦିନ ସକାଳର ଭିଡ଼ିଓ ଥିଲା। ବୋଉ ଫାଷ୍ଟ ପଳେଇଲା ବସ୍ରେ, ତାପରେ ଆମେ ଗଲୁ କଟକ ରିପୋର୍ଟ ଦେଖିବା ପାଇଁ। ଏଠି ବୋଉ ଯାଉଛି, ତା ଭିଡ଼ିଓଟି ବନେଇଦେଲି। ମୋ ପୁଅକୁ ହସୁଛି କେମିତି ଦେଖନ୍ତୁ। ଆଉ ଭାରି ମନ ଦୁଃଖ ଲାଗିଲା, ବହୁତ କମ୍ ଦିନ ରହିଲା। ତ ଯାହା ବି ହଉ, ଆଉ ଯେଝା ସଂସାର ତ ଯେଝାର, ମା ସଂସାର ମାଆର, ଝିଅ ସଂସାର ଝିଅର। ବାସ୍ ସେଠି ଗଲାବେଳେ ମୁଁ ନମସ୍କାର ହେଲି, ତପିନା ନମସ୍କାର ହେଲେ। ସାଇ ଗଲା ସ୍କୁଲ ନା, ଆମର ବସ୍ ଯାଉଛି, ସାଇକି ଭାଇନା ସ୍କୁଲରେ ଛାଡ଼ିଦେଇ ବୋଉକୁ ବସ୍ରେ ବସେଇଦେଲେ। ସେ ସିଧା କଟକରେ ଓହ୍ଲେଇବ, କଟକରୁ ଗାଁ ବସ୍ ଧରିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଭାଇନା ଛିଡ଼ା ହେଇଛନ୍ତି, ତାଙ୍କୁ ବିଦା କରିସାରିଲା ପରେ ଆମେ ସବୁ ବାହାରିବୁ। ତପି ନାନୀ ବି ଲିନୁକୁ ନେଇକି ଯାଇଥିଲେ କଟକ, ତାର ବ୍ୟାକ୍ ପେନ୍ ହେଉଥିଲା, ତ ତାକୁ ଦେଖିବା ପାଇଁ। ତ ଏଇଠି ଆମେ ସମସ୍ତେ ବାହାରି ପଡ଼ିଲୁ, ସମସ୍ତେ ନାହିଁ, ମା ପୁଅ ବାହାରି ପଡ଼ୁଛୁ। ଭଗବାନଙ୍କୁ ଟିକେ ନମସ୍କାର ହେଇଗଲୁ, କେମିତି ରିପୋର୍ଟ ଗୁଡ଼ା ଭଲ ଆସୁ ବୋଲି। ବାସ୍ ତଳକୁ ତଳକୁ ଯାଉଛୁ ସିଡ଼ିରେ। ଆଉ ଭାଇନା ମୁଁ ରାମ ପଳେଇଲୁ ବାଇକ୍ରେ, ଲିନୁ ଆଉ ତାଙ୍କ ମାନେ ନାନୀ ଆଉ ସେ ବସ୍ରେ ଗଲେ। ତ ଦେଖନ୍ତୁ, ଏଠି ଯାଇ ଫାଇନାଲି ଆମେ ଡକ୍ଟର SP ପଣ୍ଡାଙ୍କ ମାନେ ଏଠି ଯେଉଁଠି ଦେଖାଉଛନ୍ତି ସେଇଠି କଟକରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତପି ନାନୀ କଣରେ ବସିଛନ୍ତି, ପୁଅ କେମିତି ନଟଖଟି ହେଉଛି, ଲିନୁ ସେଠି ଛିଡ଼ା ହେଇକି ଭିଡ଼ିଓ ବନେଇ ଦେଉଛି। କେତେ ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ। ଏଥର ସାର୍ଙ୍କର ଭିଡ଼ିଓ ବନେଇଲାଣି, ବହୁତ ସାରା ପେସେଣ୍ଟ। ସାର୍ ଏତେ ପେସେଣ୍ଟ ଦେଖିଲେ ମୋତେ ନିଜକୁ କମ୍ଫର୍ଟେବୁଲ୍ ଲାଗିଲାନି ତାଙ୍କ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଏଇଠି ଯିଏ ମେଡ଼ିସିନ ଦିଅନ୍ତି, ଇଏ ମୋ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ହେଇଗଲେ ଦେଖିକି। ଯାହା ହଉ, ତାଙ୍କ କଥାବାର୍ତ୍ତା ବହୁତ, ବିହେଭିଅର୍ ବହୁତ ବଢ଼ିଆ। ଆଉ ମୁଁ କହିଲି, ଭାଇନା, ଆପଣଙ୍କ କଥାରେ ବି ମୋ ପୁଅର ଅଧା ରୋଗ ଭଲ ହେଇଗଲା। କହିଲେ, ନାଇଁ ନାଇଁ, ସମସ୍ତେ ଭଲରେ ରୁହ, ଏମିତି କହିଲେ। ଏଠି ସବୁ ପୁଅର ମେଡ଼ିସିନ ହିସାବ ହେଉଥିଲା, ଏଠି ସବୁ ସେ ହାତ ହଲଉଛି। ତ ସେଇ ମଙ୍ଗଳବାର ଦିନ ଭିଡ଼ିଓର ସେତିକି ଥିଲା, ବାସ୍ ରିପୋର୍ଟ ଦେଖେଇ ମେଡ଼ିସିନ ନେଇକି ଆସିଲୁ। ଏଇଟା ହେଉଛି ଆଜିର ଭିଡ଼ିଓ, ଗୁରୁବାର। ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ତପି ନାନୀ କହିଲେ, ତୁ ଧାନ 10ଟା ଛଡ଼େଇ ଦେଲୁ, ଚାଉଳ ଧାନ ଛଡ଼େଇ ଚାଉଳ 10ଟା ବାହାର କରିଦେ, ଦୁବ 10ଟା, ବରକୋଳି ପତ୍ର 10ଟା ବାହାର କରିଦେ। ତପି ନାନୀ ଭିତରେ ପ୍ରିପାରେସନ୍ କରୁଛନ୍ତି ସୁଦଶା ବ୍ରତ ପାଇଁ। ମୁଁ ଏଠି ଚାଉଳ 10ଟା ବାହାର କରିଦେଲି, ଦେଖନ୍ତୁ ଆପଣମାନେ ଦେଖିଗଲେ। ଆଉ ଯେହେତୁ ସୁଦଶା ବ୍ରତ, ସବୁ 10 10ଟା ଦରକାର, ଦୁବ, ବରକୋଳି ପତ୍ର, ଚାଉଳ ସବୁ 10 10ଟା ଦରକାର। ତ ଏଇଠି ଦେଖନ୍ତୁ, ଏଇଠି ତପି ନାନୀ ଭୋଗ କରୁଛନ୍ତି, ବଡ଼ ନାନୀ ଘଣ୍ଟ ବାଡ଼ଉଛନ୍ତି। ମୁଁ ଏଇଠି ଝୁଣା ଧୂପ ସବୁ ପଛପଟେ କ'ଣ ସବୁ କରୁଛି। ଭାଇନା ମୋ ସାଇ ସ୍କୁଲ ଯାଇନଥିଲା, ସିଏ ଏଇଠି ବନେଇଦେଲା ଭିଡ଼ିଓ। ଏଇଠି ମୋ ନାତୁଣୀ ଏଇଠି ହଲ ହଲ ହେଉଛି ମଝିରେ। ତ ଏମିତି ଥିଲା। ସକାଳୁ ଏପର୍ଯ୍ୟନ୍ତ ନିଶ୍ୱାସ ନେବାକୁ ସମୟ ନାହିଁ। ଜାଣିଥିବ, ଘରେ ପୂଜା ବ୍ରତ ହେଲେ ଢେର ସାରା କାମ, ତ ଆମର ବି ସେମିତି। ଏଇଠି ଦେଖନ୍ତୁ, ଟିକେ ଭିତରେ ନେଇକି ଆମ ମାଆଙ୍କୁ ଦେଖେଇଦେଲି। ତପି ନାନୀ ଘର ଠାକୁର ପୂଜା କରୁଛନ୍ତି। ବ୍ରତ ପୂଜା ସରିଗଲାଣି, ମାଆଙ୍କର ପଞ୍ଚାମୃତ ଭୋଗ ହେଇଯାଇଛି ସକାଳେ। ବାସ୍ ତାପରେ 10ଟା ବେଳକୁ ମଣ୍ଡା ପିଠା ଭୋଗ ହେବ। ତପି ନାନୀ ଘର ଠାକୁର ପୂଜା କରୁଛନ୍ତି। ଆଜି ଯେହେତୁ ଅଗଷ୍ଟ 15, ମୋ ଝିଆରୀ ତ ଜାଣିଥିବେ ଟିଚର୍ ଅଛନ୍ତି, ସେଇଠି ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ମା ଝିଅ ବାହାରିଲେଣି ସ୍କୁଲ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ନେଇଗଲି। ମୁଁ କହିଲି, କୁନୁ ଟିକେ ଛିଡ଼ା ହେଲ। ଏଠି ମା ଝିଅ ଦୁଇ ଜଣ ଯାକ ନୂଆ ପିନ୍ଧିଛନ୍ତି, ଛିଡ଼ା ହେଉଛନ୍ତି। ଦେଖନ୍ତୁ, ଏଇଠି କୁନୁ ଛିଡ଼ା ହେଇଛନ୍ତି। ଆଉ ବଢ଼ିଆ ଲାଗେ ଏ ମାନେ ସ୍କୁଲର କୋଟ୍ ଶାଢ଼ୀ ଗୁଡ଼ାକ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋ ନାତୁଣୀ ମୋତେ ଅନେଇଛି ମୁଁ ଭିଡ଼ିଓ ବନାଉଛି ବୋଲି। ତା ବୋଉ ଡାକୁଛି, ଜଲ୍ଦି ଆ, ଜଲ୍ଦି ଆ, ସ୍କୁଲ ଯିବା। ତ ଦେଖୁଥିବେ। ତ ଏମିତି ତାପରେ ମୁଁ ପଳେଇ ଆସିବି। ସେଇଠି ମା ଝିଅ ପଳେଇଲେ, ମୁଁ ଆସି ବାବାଙ୍କର ରୋଷେଇ ବସିବାକୁ। ରୋଷେଇରେ ଆଜି ଖିଚିଡ଼ି କରିଦେବି, ବୁଟ ଡାଲି ତରକାରୀ, ମଣ୍ଡା ପିଠା, ବାସ୍ ସେତିକି, ରୁଟି, ଆଉ କିଛି ନାହିଁ। ଆମେ ତ ଭାତ କେହି ଖାଇବୁନି, ଏକାଥରେ ବହୁତ ଖେଚୁଡ଼ି କରିଦେଲି। ବାପା ଆଉ ଭାଇନା ଖାଇଦେବେ, ସାଇ ଖାଇଦେବ, ଆଉ ବୋଉଙ୍କର ମୋର ଆମେ ଖାଇଦେବୁ ମଣ୍ଡା ପିଠା। ଏଠି ପଞ୍ଚାମୃତ ଭୋଗ ସକାଳେ ହେଇକି ଆସିଲା। ପଞ୍ଚାମୃତ ଭୋଗ ପାଇସାରିକି ଆମେ ଚା ପାଣି ଯାହା ପିଇବା କଥା ପିଇବୁ। ଏଇଠି ମଣ୍ଡା ପିଠା ପାଇଁ ବିରି ଗଜ ହେବ ନା, ବିରି ଅଳ୍ପ ଟିକେ ପକାଇ ଦେଇଥିଲି, ଚାଉଳ ଧୋଇକି ରଖିଦେଇଛି। ସେ ପାଣି ଛାଡ଼ୁ ଛାଡ଼ୁକା ମୁଁ ଚାଟା ପିଇଦିଏ। ଚା ପିଇ ସାରିକି ଏଠି ଛିଡ଼ା ହେଇଥିଲି, ସବୁ ଗଲେ ସ୍କୁଲ ପିଲା। ଏଠି ଆମ କୁନୁ ଯିବେ, ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ସିଏ ଅନଉଥିଲେ ବାଲକୁନିକି, ମୁଁ ବାଲକୁନି ନଥିଲି, ମୁଁ ପୁରା ଛାତ ଉପରେ ଥିଲି। ଦେଖନ୍ତୁ, ଏଇଠି ଆମ କୁନୁ ଏବେ ଆସିବେ। ମୋ ନାତୁଣୀ କାହିଁ ନଥିଲା, ତ ନାତୁଣୀ ବୋଧେ ସ୍କୁଲରେ ଥିବ ନା କ'ଣ। ଏ ଦେଖନ୍ତୁ, ଆମ କୁନୁ ଏଇଠି ଯାଉଛନ୍ତି ଆଉ ମୁଁ ଉପରେ ଛିଡ଼ା ହେଇଥିଲି। ସେ ଯାଉଛନ୍ତି। ବଢ଼ିଆ ଲାଗେ ଅଗଷ୍ଟ 15, ଛୋଟବେଳ କଥା ବି ବହୁତ ମନେ ପଡ଼େ।
ତ ମୋ ତରଫରୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଯେଉଁମାନେ ସବୁ ସେଉ ବୁନ୍ଦି ଖାଉଛ, ନିହାତି ସେୟାର କରିବ। ସେଉ ବୁନ୍ଦି ଖାଇଲା ବେଳେ ସବସ୍କ୍ରାଇବର ମୋର କେହି ନାହାନ୍ତି, ସବୁ ବଡ଼ ବଡ଼ ସବସ୍କ୍ରାଇବର। ତ ଚାଲନ୍ତୁ, ଏଇଠି ତାଙ୍କ ସ୍କୁଲ ଅଲଗା ଟିଚର ଯେଉଁମାନେ, ସେମାନେ ସବୁ ପଛରେ ଯାଉଛନ୍ତି ସେଇଠି। ତ ଏଇଆ ହେଲା ଭିତରେ ମୋର ହେଇଗଲା ମାନେ ବୁଟ ଆଳୁ ତରକାରୀ ମୁଁ ଯେଉଁ ସିଝେଇଥିଲି। ଦେଖନ୍ତୁ, ବୁଟ ଆଳୁ ତରକାରୀ ସିଝେଇଥିଲି, ତାକୁ ଚୁଲିରେ ବଘାରି ଦେଲି। ଆଉ ବଘାରି ଦେଇ ବାବାଙ୍କ ପାଇଁ ଫଟାଫଟ ରେଡ଼ି କରିଦେବି। ଏଠି ବାବାଙ୍କର ଗୋଟେ ବାଉଲରେ ବାହାର କରିଦେଲି। ଯାଉଛି ରେଡ଼ି କରି ବାବାଙ୍କୁ ଭୋଗଟା ଦେଇଦେଲେ ସରିଲା। ଆଜି ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, କୁହନି। ଛୁଆ ଧନ୍ଦା, ଘର ଧନ୍ଦା, ଆଡ଼େ ପୂଜା ପାଠ। ବାବାଙ୍କ ରୁଟି, ଖେଚୁଡ଼ି, ବୁଟ ଆଳୁ ତରକାରୀ, ବାସ୍ ସେତିକି। ପୁଅର ତା ଭିତରେ ସିଝା ବସେଇଦେବି। ପୁର ପୁଣି ଅଛି, ପୁର ବନେଇବାର ଅଛି ମଣ୍ଡା ପିଠା ପାଇଁ। ଏଠି ପୁର ଦେଖନ୍ତୁ ବନେଇକି ରଖିଦେଇଛି। ତାପରେ ଆସିଲେ ନାନୀ, ଆଇଲେ ମଣ୍ଡା ପିଠା ବନେଇକି ଭୋଗ କରିବା ପାଇଁ। ମୁଁ ପଛରେ ସେଇ ଝୁଣା ଫୁଣା ଦାୟିତ୍ୱ ହେଲା ମୋର। ତପି ନାନୀ ତାଙ୍କର ଭୋଗ ଦେବେ, ବଡ଼ ନାନୀ ଘଣ୍ଟ ବାଡ଼େଇବେ, ଏଇଆ। ଆଉ ମୋ ପୁଅକୁ ଧରିଛନ୍ତି ବଡ଼ ନାନୀ, ଭାଇନା ଏଇ ଭିଡ଼ିଓଟା ବନେଇ ଦେଇଛନ୍ତି ଏଇନା। ତପି ନାନୀ ତାଙ୍କର ଘଣ୍ଟି ବଜେଇ ଭୋଗ ଛଡ଼େଇଲେଣି, ମଣ୍ଡା ପିଠା ଭୋଗ। ତ ଏମିତି ଏଠି ଆମ ବୋଉ ଛିଡ଼ା ହେଇଛନ୍ତି। ଆମ ବୋଉ କାଲି ପଳେଇ ଆସିଛନ୍ତି ବ୍ରତ କରିବା ପାଇଁ। ବୋଉ ଏଠି ଛିଡ଼ା ହେଇଛନ୍ତି। ବୋଉ ବି ଗଲେ ଘର ଭିତରକୁ ନମସ୍କାର ହେବାକୁ। ତ ଏମିତି ପୂଜା ଥିଲା। ଆଉ ତ ଭିଡ଼ିଓଟି କେମିତି ନିହାତି ସାଙ୍ଗମାନେ ଲାଗିଲା, କମେଣ୍ଟ କରି ପ୍ଲିଜ୍ କହିବେ। ଆଉ ଆପଣମାନଙ୍କ କମେଣ୍ଟ ବହୁତ ମୂଲ୍ୟବାନ। ଆପଣମାନେ ବି ମୋ ସବସ୍କ୍ରାଇବର, ଭିଉଅର୍ସ ମାନେ, ମୁଁ କହିଛି ନା, ମୋ ଫ୍ୟାମିଲିର ପ୍ରତ୍ୟେକ ମେମ୍ବର୍ସ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ବାସ୍, ଆପଣମାନେ ସବୁବେଳେ ଭଲରେ ହିଁ ଥାଆନ୍ତୁ, ଆଉ କିଛି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଭଲରେ ଥାଆନ୍ତୁ। ମୁଁ ଏଠି ଛିଡ଼ା ହେଇଛି, ଆମ ବୋଉ ଆମ ଘରେ ଛିଡ଼ା ହେଇଛନ୍ତି। ଏଠି ତପି ନାନୀ, ବଡ଼ ନାନୀ ନମସ୍କାର ହେଲେ, ମୁଁ ଛିଡ଼ା ହେଇଥିଲି। ସେମାନେ ନମସ୍କାର, ଛୋଟ ଠାକୁର ଘରଟା ନା, ସେ ନମସ୍କାର ହେଇଗଲା ପରେ ମୁଁ ନମସ୍କାର ହେବି। ଏଠି ମଣ୍ଡା ପିଠା ଦେଖନ୍ତୁ ଠାକୁରଙ୍କ ପାଖରେ ଥୁଆ ହେଇଛି। ମାଆଙ୍କ ପାଖରେ ଦୀପ, ଧୂପ, କର୍ପୂର, ହଳଦୀ, ମାନେ ଝୁଣା ସବୁ ଲାଗିଛି। ନାନୀ, ବଡ଼ ନାନୀ ନମସ୍କାର ହେଉଛନ୍ତି। ସିଏ ହେଇସାରିଲା ପରେ ମୁଁ ହେବି। ତାପରେ ତପି ନାନୀ ବହି ପଢ଼ିବେ। ସେ ଏଠି ବହି ପଢ଼ୁଛନ୍ତି।
ଦ୍ୱିତୀୟ ଗଣ୍ଠିର ନାମ ଲୀଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶିରଲତିକା ଶୋଇଲା।
ବହି ପଢ଼ି ସାରିଲା ପରେ ଆଉ ବ୍ରତ ଯାହା ଯିଏ ଅଣ୍ଠି ପଡ଼ିବ, ଭୋଗ ପାଣି ସରିଲା ଏଇଆ।
ହୁଁ, ଶୋଇପଇଲ।
ଆଉ ତ କେମିତି ଲାଗିଲା ନିହାତି ଭିଡ଼ିଓଟି କହିବେ ସାଙ୍ଗମାନେ।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମଟି ହେଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନନାଶିନୀ, ଅଷ୍ଟମ ଗଣ୍ଠିର ନାମ।
ତ କ'ଣ କରିବା, ଏମିତି ଚାଲିଛି। ପୁଅ ପାଇଁ ବହୁତ ବ୍ୟସ୍ତ ବହୁଳ ଜୀବନ ବର୍ତ୍ତମାନ ମୋର ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କହିବେ।